ଧନ୍ୟ, ମତେ ଚିଙ୍ଗୁଡ଼ି ଟିକେ ଦେ।
ଚିଙ୍ଗୁଡ଼ି ନାହିଁ, ଏଇଟା ମୋ ଝିଅ ପାଇଁ।
ଆଣିଥିଲି ବୋଲି ମତେ ଦବନି ଟିକେ?
ନା, ଏଇଟା ମୋ ଝିଅ।
ମତେ ଦବନି?
ଇଲୁ ଇଲୁ, ତୁ କାଇଁ କାଢୁଛୁ କି?
ମଜା ଆଇଲା, ମଜା ଆଇଲା, ମଜା ଆଇଲା।
ମୋ ଝିଅ ଦେହ ଭଲ ନାହିଁ ବୋଲି ମୁଁ ତା ପାଇଁ ଟିକେ ଚିଙ୍ଗୁଡ଼ି ଦିଟା ତିନିଟା ଆଣି ପକେଇଛି, ଦୁଇ ତିନି ଚାରି ପାଞ୍ଚଟା ଛୋଟିଆ ଛୋଟିଆ।
ଇଏ ହଉଛି ମୋ ପ୍ରକୃତର ଝିଅ ହେଲା, ତୁ ମୋ ସ୍ତ୍ରୀ ନୁହେଁ ହେଲା।
ମୁଁ କହିଲି ମତେ ବୋଧେ ଝିଅ କହିଥାନ୍ତା।
ନା, ତୁ ମୋ ସ୍ତ୍ରୀ ନୁହେଁ, ଇଏ ହଉଛି ମୋ ଝିଅ ହେଲା।
ଗେଲୁ ମାମା, ତୁ କଣ ପାଇଁ ପାଟିରୁ କାଢିକି ବାବାକୁ ଦଉଛୁ? ତୋ ଦେହ ଭଲ ନାହିଁ।
ବାବାକୁ ଭଲ ପାଉଛୁ କି ଧନ? ଆଁ?
ତାର କଣ ପଶିଯାଇଛି ନିଶ ଫିସ।
ନା, ବାହାରିଗଲା। ଧନ, ବାବାକୁ ଭଲ ପାଉଛୁ କି? କେତେ ଭଲ ପାଉଛ? ଏତେ? ଆଉ ମାମାକୁ? ଏଁ, ଦି ଜଣ ଭଲ ପାଉଛୁ? ବାବା କେତେ ଭଲ ପାଉଛୁ? ଗୁଡ ଗାର୍ଲ ମୋ ଝିଅ, ମୋ ମୋ ଶକୁନ୍ତଳା, ମୋ ରୁଟି ଡାଲମା, ମୋ ଭାତ ଡାଲମା, ମୋ ମାଛ ଭାତ, ମୋ କ୍ଷୀରି।
ଧନ, ମୋ ଚିଙ୍ଗୁଡ଼ିଟା
ହଉ ଯା, ଦେଖିଲୁ, ତୁ ସିନା ମତେ ଦେଲୁନୁ, ମୋ ଝିଅ ମତେ ଦେଇଦେଲା। ତା ପାଟିରୁ ବାହାର କରି ଅଧା ଚିଙ୍ଗୁଡ଼ି ଖାଇଲା, ଅଧା ଚିଙ୍ଗୁଡ଼ି ମତେ ଦେଇଦେଲା। ଉଁ, ମୁଆ, ଉଁ। ଆଲୁ ମୋ ଧନ। ମୁଆ। ଉଁ, ଦେ ନା, ଆଉ ଗୋଟେ ମତେ ଦେ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ,
ନାଇଁ, ତୁ ଖା ନା ଏଇଟା। ତୁ ଖା, ତତେ କହିଲି।
ନା, ତମେ ଖାଅ, ମତେ ଦିଅ, ପ୍ଲେଟ୍ ଗୋଟେ ଦିଅ ଦେଖିଆ।
ବୋଉଲ ମାନେ ସେ ନିଶଟା ହେଇଛି ବୋଲି ସେ କହୁଛି। ସମସ୍ତେ କହୁଥିଲେ ନା ସୁକୁନ ମାମା ଦେହ ଭଲ ନାହିଁ।
you.
ସୁକୁନ ମାମା ଦେହ ଜମା ଭଲ ନାହିଁ। ସେ ଏବେ ଏଇଠି ଆଣ୍ଟିବାୟୋଟିକ୍ ଏବେ କଣ୍ଟିନ୍ୟୁ କଲା, କାହିଁକି ଏବେ ତା ପେଟି କିଛି ଭଲ ହଉନି, ବାନ୍ତି ପ୍ରବଳ କରୁଛି, ଜମା ଦେହ ଭଲ ହଉନି।
ଝିଅର ଦେହଟା ଟୋଟାଲ ମାନେ ଭଲ ନାହିଁ ବର୍ତ୍ତମାନ, 4 ଦିନ ହେଇଗଲାଣି। ଆଉ ମେଡ଼ିସିନ ଯାହା ଖାଉଛି, ତାପରେ ଆଣ୍ଟିବାୟୋଟିକ୍ ଫାଇନାଲ ତାକୁ ମାନେ ଦେଲି। ଦେଲା ପରେ ଖାଇସାରିଲା ପରେ ଯାହା ପାଣି ପିଉଛି ମାନେ ବାନ୍ତି କରିଦେଉଛି। ତା ଦେହଟା ଭଲ ଲାଗୁନି। ତାକୁ ଟିକେ ଗାଡ଼ିରେ ବସେଇକି ଆଗକୁ ନେଇଗଲା, ଆ ଧନ ଟିକେ ବୁଲେଇ ଦେବୁ। କହୁଛି, ନାଇଁ ବାବା, ମୋ ଦେହ ଭଲ ଲାଗୁନି, ମୋତେ ଟିକେ ଘରେ ଛାଡ଼ିଦିଅ।
ଘରେ ଆଇଲା ବେଳକୁ ବାନ୍ତି।
ଛାଡ଼ି ଦଉଛି। ଘରେ ଛାଡ଼ି ଦେଇକି ଗଲାକୁ ଇଏ ହେଇଯାଉଛି। ମୁଁ ଧନ କ'ଣ ଖାଇବୁ? ଚିଙ୍ଗୁଡ଼ି ଖାଇବୁ? ହଁ।
ସେ ଯିଏ କହିଲା।
ବୁଦ୍ଧି ତାର ପ୍ରବଳ, କିନ୍ତୁ କ'ଣ କର, ତା ଦେହଟା ଖରାପ ହେଇଯାଇଛି। ଆପଣମାନେ ଯେତିକି ସବୁ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି, ଆଉ ଶୀଘ୍ର ଶୀଘ୍ର ମୋ ଝିଅର ଦେହ ଭଲ ହେଇଯାଉ।
ଦିଅ।
ସେ ପୁଣି ହସି ଖେଳି ନାଚିବ। ମେନ୍ କଥା ହଉଛି, ସେ ଯୋଉ ନାଚିଲା, ଲୋକଙ୍କ ପୁରା ଏତେ ଭଲ ପାଇଲେ, ତାପରେ ସୁକୁନ ଫୁସ୍। ଯାଅ ଭଗବାନ ଦୟାରୁ ଆସ୍ତେ ଆସ୍ତେ ଦେହ ଭଲ ହେଲାଣି ଟିକେ ଟିକେ।
ନାଇଁ, ସମସ୍ତେ ଯୋଉ ଲେଖିଛନ୍ତି ଏଇଟା କର ସେଇଟା କର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଢେର ସାରା ଜାମୁନ ପାଇଁ ଭଲ ପାଇବା ଦେଇଛନ୍ତି, କହିଛନ୍ତି, କିନ୍ତୁ ମୁଁ ମନ୍ଦିର ନେଇପାରୁନି, କାହିଁକିନା ଇଏ ଜମା ଷ୍ଟେବଲ୍ ହଉନି, ଜମା ଯାଉନି ଗାଡ଼ିରେ, ଖାଲି କହୁଛି ମୋ ବାନ୍ତି ଲାଗୁଛି, ବାନ୍ତି ଲାଗୁଛି।
ଦର୍ଶକ ବନ୍ଧୁ, ଆଉ ଗୋଟେ ଆଉ ଗୋଟେ ସବୁଠାରୁ ବଡ଼ କଥା ହଉଛି, ଦୁଃଖ କଥା, ମାନେ ଝିଅ ତ ମାନେ କଷ୍ଟ ଭୋଗୁଛି ଜ୍ୱରରେ, ଝିଅ ସହିତ ମା ବି ଭୋଗୁଛି କଷ୍ଟରେ। କାହିଁକି ଜାଣିଛନ୍ତି? ଆମେ ଝିଅକୁ ଟିକେ ହସେଇକି ହସେଇ ବୋଲି ତାର ମୋର ବଲ୍ ଖେଳୁଥିଲୁ, ତା ମାମା ଆସିକି ବସିଗଲା। ଯାହା ବାପ ଝିଅ ତମେ ଖେଳୁଛ, ମୋର ଗୋଟେ ଚିନ୍ତା ଗଲା। ଆସି ମୋ ପାଖରେ ବସିଗଲା।
ମୁଁ ବସିଲି, ତମେ ତ ବଲଟା ମୋ ଉପରୁ
ବଲ୍ ପକେଇଦେଲା, ମୁଁ ବଲଟାକୁ ଏମିତି ଧରିଦେଲି, କିଏ ଅଛି, ମୋ ଆଙ୍ଗୁଳିଟା ତା ଆଖିରେ ବାଜିଗଲା, ଆଖି ଖଣ୍ଡିଆ ହେଇଗଲା। ତାପରେ
ଆଖି ଖଣ୍ଡିଆ ହେଇନି, ଆଖି ଡୋଳା ଖଣ୍ଡିଆ ହେଇଛି।
ଡୋଳାରେ ହାତ ବାଜିଲା, ଟିକେ ହାଲକା ବ୍ଲିଡ଼ିଂ ଟାଇପ୍ ହେଲା। ତାପରେ ଫେର ଲିକ୍ୱିଡ଼ ଆଣି ତାର ଫେର ମାର ଟ୍ରିଟମେଣ୍ଟ ଚାଲିଛି, ଝିଅର ଟ୍ରିଟମେଣ୍ଟ ଚାଲିଛି, ମାର ଟ୍ରିଟମେଣ୍ଟ ଚାଲିଛି। ଆପଣଙ୍କୁ ଭଲ ପାଇବା ଯୋଗୁଁ ଜିନିଷଟା ଆମେ କି ଆଉ ସମୟ ଦେଇପାରୁନୁ, ଆଉ ସର୍ଟ ଭିଡ଼ିଓ ବି ପକେଇ ପାରୁନୁ, ଭିଡ଼ିଓ ଠିକ୍ ସେ ବି ବନେଇ ପାରୁନୁ। ଏଇ ଛୋଟ ଟିକେ ମୁଁ ବର୍ତ୍ତମାନ ଟିକେ ସୁକୁନ ଟିକେ ଖାଇଲାଣି ମାଛ ଟିକେ, ଯାହା ଟିକେ ଭିଡ଼ିଓ।
ନାଇଁ, ଫିସ୍ ଜମା ଖାଉନି। ସେଇଟା ଆଜି କହିଲା ମୁଁ ଚିଙ୍ଗୁଡ଼ି ଟିକେ ଖାଇବି ବୋଲି, ମୁଁ ତା ପାଇଁ ତମକୁ କହିଲି ଆଣ। ଧନ, ଭଲ ଲାଗୁଛି ନା? ଖାଇପାରୁଛୁ? ବାନ୍ତି ଉଠଉନି ତ?
ସମସ୍ତଙ୍କୁ କହିଦେ ମୁଁ ଭଲ ହେଇଯିବି ଆସ୍ତେ ଆସ୍ତେ।
କହିଦେ।
କହିଦେ।
ହଁ, ମୁଁ ଭଲ ହେଇଛି।
ଭଲ ହେଇଯିବି।
ତମ ବାନ୍ତି ବନ୍ଦ ହେଇଯିବ, କହିଦେ।
ବାନ୍ତି ବନ୍ଦ ହେଇଯିବ।
ତୁ କାହିଁ ଧନ ସବୁବେଳେ ବାନ୍ତି କରୁଛୁ?
ବାନ୍ତି ହଉଛି ବୋଲେ ବନ୍ଦ କରୁଛି।
ବନ୍ଦ କରୁଛୁ।
ବାନ୍ତି ବନ୍ଦ କରିଦିଅ।
ପାଣି ପିଇଲେ ବି ବାନ୍ତି କାହିଁ କରୁଛୁ?
ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ସୁକୁନ ମାମା ଆସ୍ତେ ଆସ୍ତେ ଭଲ ହେଇଯିବ, ନାଇଁ?
ଏବେ ପାଇଁ ତ ମାସେ ପାଇଁ ଟୋଟାଲ ତୁ ସେ ଖାଲି ବେଡ଼୍ରେ ପଡ଼। ଏବେ ହେଇ ଉଠିକି ତଳେ ବସିଲା, ଜମା କୋଉଠି ଚାଲୁନି, ବୁଲୁନି, ହସୁନି, କିଛି ନାହିଁ ତାର। ଟୋଟାଲି ମାନେ ବନ୍ଦ ହେଇଯାଇଛି। ସେ ଖାଲି ଚିଙ୍ଗୁଡ଼ି ପାଇଁ ଏବେ ଉଠେଇଥିଲା, କେମିତି କ'ଣ ଚିଙ୍ଗୁଡ଼ି ଟିକେ ଟିକେ ତା ପାଟିକି ଯାଉଛି। ନହେଲେ ବାକି
ଆଉ ରହିଲା କଣ, ବାପାଙ୍କ ଦେହଟା ଏବେ ଖରାପ ହେଇଥିଲା, ଆମର ଶ୍ୱଶୁର ବାପାଙ୍କର। ଆଉ ତାଙ୍କୁ ଆପଣମାନେ ତାଙ୍କୁ ଯେତିକି ଆଶୀର୍ବାଦ ଭଲ ପାଇବା ଦେଲେ, ତାଙ୍କ ଦେହ ବି ଏବେ ସୁସ୍ଥ ହେଇଗଲାଣି। ଆପଣ ଭିଡ଼ିଓଟି ଯେଉଁ ମୁଁ ପକେଇଥିଲି, ଆପଣ ଏତେ ମାତ୍ରାରେ ତାଙ୍କୁ ଭଲ ପାଇବା ଦେଇଛନ୍ତି, କିଛି କଥା ଶିଖିବାକୁ ମିଳିଲା। ମାନସ ଭାଇ କଥା ବି ବହୁତ ବଢ଼ିଆ ମାନେ କଥା ଶିଖିବାକୁ ମିଳିଲା, ସେଥିପାଇଁ ସର୍ଟଟେ ପକେଇଥିଲି। ଆଉ ସେମିତି ଆଶୀର୍ବାଦ କରନ୍ତୁ, ସୁକୁନ ମାମା ଦେହ ଭଲ ହେଇଯାଉ, ଆଉ ତା ନିଜ ମାମା ଦେହ ବି ଭଲ ହେଇଯାଉ। ମୋ ହାତ ବାଜିକି ଆଙ୍ଗୁଳି ଖଣ୍ଡିଆ ହେଇଛି।
ମୋର ମୋ ଆଖି ଫୁଟି ଯାଉ ବରଂ, କିନ୍ତୁ ମୋ ଝିଅ ଦେହ ଭଲ।
ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓଟି ପକେଇଛି, ଆପଣ ମୂଳରୁ ଶେଷ ଯାଇ ଦେଖନ୍ତୁ।
ନା, ଆଉ ଗୋଟେ କଥା ମତେ ଟିକେ ଖାଲି କହିବେ, ଯୋଉ ଝାଡ଼ିବା ପାଇଁ ବହୁତ ଜିନିଷ କହିଥିଲେ, ମୁଁ ସେଟା କରିଛି, କିନ୍ତୁ ମୁଁ ଜାଣିପାରୁନି ମନ୍ଦିରରେ ନେଇ ଝାଡ଼ି ଦେବାଟା ଠିକ ମନ୍ଦିର ନେଇଯିବା ଟିକେ।
ସମସ୍ତେ କହୁଛନ୍ତି ମନ୍ଦିର ଝାଡ଼ିବା ପାଇଁ, ଆମେ ଚେଷ୍ଟା କରିବା ମନ୍ଦିରରେ ନେଇ ଝାଡ଼ିଦେବା ନାଇଁ?
ଆମେ ମନ୍ଦିରରେ ଥୋଇଥିଲୁ।
ଶୋଇଥିଲ ଦିନ, ତମେ ଦିନେ ରାଗି ଯାଇଥିଲ ସେଇଠି ଶୋଇଥିଲ।
ମୁଁ ରାଗି ପଳେଇଥିଲି।
ହଁ।
କାଲି ଥୋଇଥିଲି ମନ୍ଦିରରେ।
ଧନ, ଏବେ ଦେହ ଭଲ ଲାଗୁଛି ଟିକେ?
ହଉ, ଠିକ ଅଛି।
ହଁ।
ତାହେଲେ ରହିଲେ, ନମସ୍କାର। ଛୋଟିଆ ବ୍ଲଗଟେ ମାନେ କଲୁ ଗୋଟେ ମାନେ ରିଲ୍ସ ବ୍ଲଗଟେ।
Short।
ଆଉ ଆପଣମାନେ ସେମିତି ଭଲ ପାଇ ଦେଇଥାନ୍ତୁ, ଆଉ ସୁକୁନ ମାମାଙ୍କୁ ଦେହଟା ଭଲ ହେଇଯାଉ, ସମସ୍ତେ ଆଶୀର୍ବାଦ କରନ୍ତୁ।